ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଗଣପର୍ବ ମକର। ଗଣପର୍ବ ମକର ପାଳନର ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଚଳଚଞ୍ଚଳ ହୋଇଉଠିଲାଣି ଗାଁ ଠୁ ସହର। ମକର ପର୍ବକୁ ନେଇ ଘରେ ଘରେ ଲାଗି ରହିଛି ଆନନ୍ଦର ମାହୋଲ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ପର୍ବକୁ ପାଳନ କରିଥାନ୍ତି। ସେଥିପାଇଁ ସମସ୍ତେ ଏବେ ପର୍ବରେ ବ୍ୟସ୍ତ। ମହିଳାମାନେ ଘର ସଫାସୁତୁରା କରି ଲିପାପୋଛା କରିଥାନ୍ତି। ସମସ୍ତ ପରିବାରର ଛୋଟ ପିଲାଙ୍କ ମଧ୍ୟରେ ଭରି ରହିଛି ଆନନ୍ଦ। ମକର ପର୍ବ ଅବସରରେ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟୋଦୟ ପୂର୍ବରୁ ନଦୀରେ ସ୍ନାନ କଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଥିବାରୁ ନଦୀ ନାଳରେ ସ୍ନାନ ସାରି ପରିଧାନ କରିବେ ନୂତନ ବସ୍ତ୍ର। ଯେଉଁଥିପାଇଁ ମକର ପର୍ବ ନିମନ୍ତେ କିଛି ନା କିଛି ନୂଆ କିଣିବାର ପରମ୍ପରା ରହିଥିବା ବେଳେ ନୂଆ ଲୁଗା, ମାଟି ହାଣ୍ଡି, କୁଲା ପାଛିଆ ସହ ସାଜସଜ୍ଜା ଉପକରଣ କିଣିବା ପାଇଁ ହାଟ ବଜାରରେ ବେଶ୍ ଭିଡ଼ ଜମୁଛି। ଘରେ ଘରେ ପିଠାପଣା ପ୍ରସ୍ତୁତି ପାଇଁ ଢିଙ୍କିରେ ଚୁନାକୁଟା ଓ ହାଟରୁ ଗୁଡ଼ ତେଲ କିଣା ମଧ୍ୟ ହୋଇଯାଇଛି। ମକର ପର୍ବ ହେଉଛି ଭାଇଚାରା ଓ ବନ୍ଧୁ ମିଳନର ଅନନ୍ୟ ଉଦାହରଣ। ନିଜ ପରିବାର ବନ୍ଧୁଙ୍କ ସହ ପର୍ବ ପାଳନ କରିବା ପାଇଁ କାମଧନ୍ଦାରୁ ସାମୟିକ ବିରତି ନେଇ ଗାଁକୁ ଫେରିଥାନ୍ତି ବାହାରେ ରହୁଥିବା ଲୋକେ। ମକର ପର୍ବର ଟୁସୁ ମିଳନ ହେଉଛି ସବୁଠୁ ଆକର୍ଷଣୀୟ, ଯାହା ମୁଖ୍ୟତଃ କୁଡ଼ୁମୀ ମହାନ୍ତ ସମ୍ପ୍ରଦାୟରେ ବେଶ୍ ଗୁରୁତ୍ୱ ବହନ କରିଥାଏ। ସେଥିପାଇଁ ଜୋରସୋରରେ ଚାଲିଛି ଟୁସୁ ମେଢ଼ ପ୍ରସ୍ତୁତି। ଆଉ ମକର ପର୍ବର କିଛି ଦିନ ପୂର୍ବରୁ ଗାଁର ମହିଳା ଓ ଯୁବତୀମାନେ ମିଳିତ ହୋଇ ନିଜ ନିଜ ଭିତରେ ଟୁସୁ ଗୀତର ପ୍ରାକ୍ ପ୍ରସ୍ତୁତି ଭାବେ ପ୍ରତିଯୋଗିତା ଆରମ୍ଭ କରିଥାନ୍ତି ଏବଂ ଟୁସୁ ଗୀତ ଗାଇ ଗାଁ ଦାଣ୍ଡରେ ବୁଲିବାର ଦୃଶ୍ୟ ବେଶ୍ ମନୋରମ। ମକର ଦିନ ନୂଆ ବସ୍ତ୍ର ପିନ୍ଧି ପିଠାପଣା ଖାଇ ଆନନ୍ଦ ଉଲ୍ଲାସରେ ଧୁମଧାମର ସହ ପର୍ବ ପାଳନ କରିବା ପରେ ବିଭିନ୍ନ ଅଞ୍ଚଳରେ ଟୁସୁ ମେଳା ଲାଗେ। ମେଳାକୁ ବିଭିନ୍ନ ଅଞ୍ଚଳରୁ ସୁସଜ୍ଜିତ ଟୁସୁ ଆସେ। ଆଉ ଟୁସୁକୁ ନେଇ ଭାବବିହ୍ୱଳ ହୋଇ ମହିଳା ଓ ଯୁବତୀମାନେ ଲୋକପ୍ରିୟ ଟୁସୁ ଗୀତ ଗାଇ ନଦୀ ନାଳରେ ବିସର୍ଜନ କରିଥାନ୍ତି। ଅନ୍ୟପଟେ ମୋଗଲ ଶାସନ କାଳରେ କୁଡ଼ୁମୀ ସମ୍ପ୍ରଦାୟର ଅପୂର୍ବ ସୁନ୍ଦରୀ ଯୁବତୀ ଟୁସୁମନୀକୁ ତତ୍କାଳୀନ ମୋଗଲ ସାମ୍ରାଜ୍ୟର ପଠାଣ ରାଜା ଟୁସୁମନୀଙ୍କ ଅପୂର୍ବ ସୌନ୍ଦର୍ଯ୍ୟରେ ବିଭୋର ହୋଇ ଭଲ ପାଇ ବସିବା ସହିତ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବାରୁ ପଠାଣ ରାଜା ଟୁସୁମନୀଙ୍କର ସତୀତ୍ୱ ହରଣ ପାଇଁ ଉଦ୍ୟମ କରିଥିଲେ। ତେବେ ନିଜର ସତୀତ୍ୱ ବଞ୍ଚାଇବାକୁ ଯାଇ ନଦୀରେ ଝାସ ଦେଇ ଆତ୍ମବିସର୍ଜନ କରିଥିଲେ। ତେବେ ଟୁସୁମନୀଙ୍କର ଏହି ବଳିଦାନକୁ କୁଡ଼ୁମୀ ସମ୍ପ୍ରଦାୟ ପକ୍ଷରୁ ସମ୍ମାନ ଜଣାଇ ମକର ସଂକ୍ରାନ୍ତିକୁ ଟୁସୁ ପର୍ବ ଭାବେ କାହିଁ କେଉଁ କାଳରୁ ପାଳନ କରିଆସୁଛନ୍ତି।
କ'ଣ ନାଁଟା ଆପଣଙ୍କର? କୋଉଠି ଘର? ଏଇ ଯୋଉ ଟୁସୁ ନେଇଛନ୍ତି, ଏ ବିଷୟରେ କ'ଣ କହିବେ ଟୁସୁ ବିଷୟରେ?
ହେଉଛି ଆମର ଗୋଟେ ଆମ ହିନ୍ଦୁ ପରମ୍ପରା।
ପରମ୍ପରା। କ'ଣ ପାଇଁ ତାକୁ ଏଇ ଦିନଟାକୁ ମାନୁଛନ୍ତି?
ଯେ ସେଇ ଆମର ସେଇ ମୋଗଲ ସମ୍ରାଟର ଜଣେ ମୋଗଲ ସମ୍ରାଟ ଟୁସୁ ଆମର ଗୋଟେ ହିନ୍ଦୁ ନାରୀ ନା।
ଟୁସୁ ହଉଛନ୍ତି ହିନ୍ଦୁ ଝିଅ ଆପଣଙ୍କ କହିବା ଅନୁସାରେ। ତ କ'ଣ ପାଇଁ ତାକୁ ନେଇକି ପୁଣି ପାଣିରେ ବସେଇବେ, ପୂଜା କରିବେ, କ'ଣ ପାଇଁ କରିବେ?
ସେ ମୁସଲମାନ ଥିଲେ ନା।
କିଏ, ରାଜା? ଆଚ୍ଛା।
ମୁସଲମାନ ଥିଲେ, ସେଇଥିପାଇଁ ସେ ବାହା ହେବା ପାଇଁ ତାଙ୍କୁ ଦେଇକି ସେ
ମୁସଲମାନ ରାଜା ଟୁସୁ ଝିଅକୁ, ଟୁସୁକୁ ଭଲ ପାଉଥିଲେ।
ଭଲ ପାଉଥିଲେ।
ତାକୁ ବାହା ପାଇଁ ଚେଷ୍ଟା କଲେ।
ଚେଷ୍ଟା କଲେ।
ତେଣୁ ଇଏ ବାହା ପାଇଁ ରାଜି ହେଲେନି।
ନା, ସେଇ ସମୟରେ ସେ ମକର ସଂକ୍ରାନ୍ତି ଦିନ ଯାଇକି
ସେ ବାଧ୍ୟ ହେଇକି ଏଇ ଦିନ ପାଣିରେ ଯାଇକି ଚିଲା ପାଣିକୁ ଚିଲା ମାରିଦେଲେ।
ଝାସ
ତ ସେଇ ଦିନକୁ ମନେ ରଖିବା ପାଇଁ
ସେଇ ଦିନକୁ ମନେ ରଖିବା ପାଇଁ ଆମେ ମକର ସଂକ୍ରାନ୍ତିରେ
ସେଇ ଦିନ ପରମ୍ପରା ଆଜି ପର୍ଯ୍ୟନ୍ତ।
ମୋ ନାମ ହେଉଛି ବୁଲୁ ମହାନ୍ତ, ଗାଣ୍ଠିଆ ମହା ଘର। ମୁଁ ପ୍ରତ୍ୟେକ ବର୍ଷ ଟୁସୁ ତିଆରି କରେ। ଆଉ କୁର୍ମୀ ସମାଜର ଏଟା ଗୋଟେ ଆମର ପରମ୍ପରା ରହିଛି ଟୁସୁମନି। ଆଉ ତେଣୁ ଏହାର ପର୍ବଟାକୁ ଜାକସନ ଉପରେ ପାଳନ କରାଯାଏ। ଆଉ ତେଣୁ ଟୁସୁ ବନାଇଛି ଆଉ ଲୋକମାନଙ୍କୁ।
କେତେ ପିସ୍ ବିକିଲେଣି ଆଜି?
ପାଖାପାଖି 150 ପିସ୍ ଖଣ୍ଡେ ବିକିଦେଲି।
କେତେ ଲାଭ ଆଜି ଆପଣଙ୍କର ଏଥିରେ?
ଲାଭ ହିସାବ କଲେ ସେମିତି ନାହିଁ, ବହୁତ ଦିନରୁ ମୂର୍ତ୍ତି ତିଆରି ହୁଏ, ରଙ୍ଗ ହୁଏ। ଆଉ ଯେହେତୁ ସଂସ୍କୃତିଟା ଆମର ପରମ୍ପରା ରହିଛି କୁର୍ମୀ ସମାଜର, ତେଣୁ ତାକୁ ବଞ୍ଚେଇ ରଖିବା ପାଇଁ ଏଇ କୁର୍ମୀର।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।